ରାୟଗଡ଼ା କାଶୀପୁର ବ୍ଲକର ବିଭିନ୍ନ ଗାଁରେ ଆତଙ୍କ ସୃଷ୍ଟି କରିଥିବା ହଇଜା ନିୟନ୍ତ୍ରଣକୁ ଆସୁନାହିଁ। ଗୋଟିଏ ପରେ ଗୋଟିଏ ଗାଁକୁ ବ୍ୟାପୁଛି ହଇଜା। ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। 25ରୁ ଅଧିକ ଗାଁକୁ ହଇଜା ବ୍ୟାପି ସାରିଲାଣି। ଏହାରି ଭିତରେ ହଇଜାରେ 12 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ସ୍ଥିତିରେ ସୁଧାର ଆସୁନଥିବାରୁ ପୁନର୍ବାର ସ୍ଥିତି ଅନୁଧ୍ୟାନ ପାଇଁ କାଶୀପୁରରେ ପହଞ୍ଚିଛନ୍ତି ଆରଏମ୍ଆରସି ଟିମ୍। ଏହି ଟିମ୍ ବିଭିନ୍ନ ଗାଁକୁ ଯାଇ ଜଳ ଓ ମଳ ନମୁନା ସଂଗ୍ରହ କରିଛନ୍ତି। ଏବେ ଦ୍ୱିତୀୟ ଥର ପାଇଁ ଝାଡ଼ାବାନ୍ତି ବ୍ୟାପୁଥିବା ଗାଁମାନଙ୍କରେ ନମୁନା ସଂଗ୍ରହ କରିବେ ବୋଲି ଜଣାପଡ଼ିଛି। ସେପଟେ ଲୋକଙ୍କ ମଧ୍ୟରେ ଅଧିକ ସଚେତନତା ସୃଷ୍ଟି କରାଯାଉଥିବା ସିଡିଏମ୍ଓ କହିଛନ୍ତି। ପୂର୍ବ ଅପେକ୍ଷା ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ସିଡିଏମ୍ଓ ଏହା କହିଛନ୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ଠାରୁ ବାହାରି କାଶୀପୁର ବ୍ଲକର ବିଭିନ୍ନ ଗାଁ ଦେଇ ପ୍ରବାହିତ ହେଉଥିବା ନଦୀ ନାଳ ସମେତ ଅନ୍ୟ ଜଳ ଉତ୍ସଗୁଡ଼ିକ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି। ବିଶୋଧନ ଜାରି ରହିଛି। ତେବେ ନିଷିଦ୍ଧ ଘୋଷଣାକୁ ଅନେକ ଲୋକ ପାଳନ କରୁନାହାନ୍ତି। ଆଜି ମଧ୍ୟ କାଶୀପୁର, ଟିକିରି, ମାଣ୍ଡିବିସି, ଉଷାପଡ଼ା ଓ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନେକ ଆକ୍ରାନ୍ତଙ୍କୁ ଭର୍ତ୍ତି କରାଯାଇଛି। ଡେଙ୍ଗାଗୁଡ଼ା, ପାନବନ୍ଧ, କପାଡାଙ୍ଗ, ଖୁରିଗାଁ, ସୁରୁଗୁଞ୍ଜା, ଟିକିରି, ଗୋବରୀଘାଟି, ଜଲାକୁରା, ଦୁଡୁଗାବାହାଲ, ବଡ଼ମାରିଭଟ୍ଟା, କାକୁଡ଼ିପଦର, ରାଉତଘାଟି ଭଳି ବିଭିନ୍ନ ଗାଁରେ ଆକ୍ରାନ୍ତଙ୍କର ସଂଖ୍ୟା ଅଧିକ ରହିଛି। ସେପଟେ କାଶୀପୁର ବ୍ଲକ ଅଞ୍ଚଳରୁ କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳକୁ ବ୍ୟାପିଲା ଝାଡ଼ାବାନ୍ତି। କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରୁ 9 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ବର୍ତ୍ତମାନ ମୁଁ ଯାହା ଦେଖିଲି, ସେ କଣ୍ଟାକ୍ଟ କେସ୍ ବର୍ତ୍ତମାନ ହେଉଛି। ତାମାନେ ଧରନ୍ତୁ ଗୋଟେ ଫ୍ୟାମିଲି ତା ସ୍ତ୍ରୀ ସ୍ୱାମୀକୁ ହେଇଛି, ସ୍ତ୍ରୀକୁ ହେଉଛି। ସେ ଫ୍ୟାମିଲି ଭିତରେ ଡ୍ୟୁ ଟୁ ଅନହାଇଜେନିକ୍ କଣ୍ଡିସନ୍, ଯେଉଁ ହାଇଜେନିକ୍ କଣ୍ଡିସନଟା ମେଣ୍ଟେନ୍ କରୁନାହାନ୍ତି, ଯାହାଫଳରେ ପର୍ସନ୍ ଟୁ ପର୍ସନ୍ ଟ୍ରାନ୍ସମିଟ୍ ହେଉଛି। ଆଉ କେସ୍ ଗୁଡ଼ା ମଧ୍ୟ କମି ଆସିଲାଣି। ଆଗରୁ ଯେତେ ରେଟ୍ରେ ଥିଲା କେସ୍, ଆଜି ଯାହା ଦେଖିଲି ବହୁତ କମି ଆସିଲାଣି। I think it will take another few days to subside this epidemic outbreak.
ବର୍ତ୍ତମାନ ଆମର ଲୋକମାନଙ୍କୁ କେମିତି ସଚେତନ କରାଯିବ ସେ ଦିଗରେ ବିଶେଷ ଧ୍ୟାନ ଦିଆହେଉଛି। ଆମର କ'ଣ କରିବା, ଝାଡ଼ାବାନ୍ତି ସମୟରେ କ'ଣ କରିବା, କ'ଣ ନ କରିବା, ଯାହାକୁ ଡୁଜ୍ ଆଣ୍ଡ ଡୁ ନଟ୍ସ କୁହାଯାଏ, ସେହାର ଲିଫଲେଟ୍ ବଣ୍ଟା ହେଉଛି। ଆମେ ଯେତିକି କରାଯାଇପାରିବ, ଲୋକମାନଙ୍କୁ ଯେତେ ସାହାଯ୍ୟ କରାଯାଇପାରିବ, ଲୋକମାନଙ୍କୁ ଯେତେ ସଚେତନ କରାଯାଇପାରିବ, ସବୁ ଦିଗରେ ଧ୍ୟାନ ଦେବା ପାଇଁ ଆମେ କହୁଛୁ।
ବ୍ୟକ୍ତିଗତ ହିସାବରେ ମୁଁ ଅତି ଦୁଃଖଦାୟକ ଏବଂ ଆର ସ୍ଥାୟୀ ସମାଧାନ ପାଇଁ, ଆର ସ୍ଥାୟୀ ପ୍ରତିକାର ପାଇଁ କୌଣସି ଜନପ୍ରତିନିଧିମାନେ ବି ଏ ଅଞ୍ଚଳର ସ୍ଥାୟୀ ସମାଧାନ ପାଇଁ ଚିନ୍ତା କରୁନାହାନ୍ତି। ଏ ହେଉଛି ଅତି ଦୁଃଖଦାୟକ। ତେଣୁକରି ସ୍ଥାୟୀ ସମାଧାନର ଆବଶ୍ୟକତା ଅଛି କାଶୀପୁର ପାଇଁ। ଯେହେତୁ ଏଠି ବିଶୁଦ୍ଧ ଜଳ ଏଠି ଲୋକ ପାଇବାରୁ ବଞ୍ଚିତ ଅଛନ୍ତି, ଆଉ ସେ ବିଶୁଦ୍ଧ ଜଳ ନ ପାଇବାରୁ ହିଁ ଆଜି ବୋଧେ ଏ ମହାମାରୀର ରୂପ ନେଇଛି।
ଆମର ଗାଁରେ ଲେଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ପାନିର ସୁବିଧା ନାହିଁ, ଲେଟ୍ରିନ୍ ବାଥରୁମ୍ ନାହିଁ। ଆମେ କେମିତି କରି ଚଲବୁ? ଆମକେ କେମିତି ଝାଡ଼ା ବାନ୍ତି ହେବ ନାହିଁ? ହଁ, ସରକାର ସାହାଯ୍ୟ। ଏବେ ଝାଡ଼ା ବାନ୍ତି ହେଲା କେ ସବୁ ଲୋକ ରୁଣ୍ଡିଛୁ। ଆମକେ ଲେଟ୍ରିନ୍ ଦରକାର, ବାଥରୁମ୍ ଦରକାର, ଆମକେ ସବୁ ଆରି ପାନି ଦରକାର, ଆମେ ଠିକରେ ଚଲବୁ।